ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କୁ କହିବି, ଯେଉଁ ଆପଣ ଝୁଣା ତିଆରି କରୁଛନ୍ତି, ଝୁଣା ପ୍ରିମିକ୍ସ ଯେଉଁ କରୁଛନ୍ତି ତିଆରି, ତ କାହିଁକି ଆପଣଙ୍କର ଭଲ ମେସିନ୍ ଚାଲୁନି? ତ ମୋ ପାଖକୁ କିଛି ବି କଲ୍ରେ କଲ୍ କରୁଛନ୍ତି, ତ ପଚାରୁଛନ୍ତି ଯେ ନାହିଁ, ଆମର ଚାଲୁନି କ'ଣ ପାଇଁ? ତ ତା'ର କାରଣ ହେଉଛି, ଗୋଟେ କାରଣ ନୁହେଁ, ଏକରେ ହେଲା ବମ୍ବଷ୍ଟିକ୍ ଭଲ ହେବା ଦରକାର, ଆଉ ମେଟେରିଆଲ୍ ଯେଉଁ ଆପଣ ଆଣୁଛନ୍ତି ମେଟେରିଆଲ୍, ସୋ ମେଟେରିଆଲ୍ ବି ଭଲ ରହିବା ଦରକାର। ଆଉ T1 ତ ଦେଖନ୍ତୁ, T1 ବର୍ତ୍ତମାନ ଗୋଟେ ଜିନିଷ ମିଳୁନି, ମାନେ ମାର୍କେଟରେ ଗୋଟେ ଜିନିଷ ମିଳୁନି T1। ଆଉ T1 ବି ଚାରି ମାନେ ଆଉ ଛେନଛତ୍ର, ମାନେ କିଏ କେଉଁଟା ରଖୁଛି, କ'ଣ ରଖୁଛି, କେଉଁଠୁ ଭଲ ଚାଲୁଛି, ଭଲ ଚାଲୁନି, ମାନେ ଅଲଗା ଅଲଗା ସବୁ ଜିନିଷ ରହିସାରିଲାନି T1ର। ତ ଆମକୁ ଭଲ ଯଦି T1 ମିଳିବ ତ ଭଲ ରହିବ। ଗୋଟିଏ T1 ରହୁନି। ଆଜି ଆପଣ ତାଙ୍କ ପାଖରୁ ଆଣିଥିବେ, ତାଙ୍କ ପାଖରେ ଆଉ ଗୋଟେ ଅଲଗା ଥିବ, ପୁଣି ନେକ୍ସଟ ଆଣିଲା ବେଳେ ଗୋଟେ ଅଲଗା ଥିବ, ଏମିତି ସବୁ ଚେଞ୍ଜ ଚେଞ୍ଜ ହେଇଯାଉଛି। ତ ସେମାନେ କ'ଣ କରୁଛନ୍ତି ନା, ଜିନିଷଟା ସେ ଯେଉଁଠି ଶସ୍ତା ଲାଭ ଅଧିକ ପାଉଛନ୍ତି, ସେ ଶସ୍ତା କରିକି ବି ଖରାପ ଜିନିଷ ବି ମାନେ ଦେଇ ଦେଉଛନ୍ତି, ଯେଉଁଟାକି ଆମର ପ୍ରଡ଼କ୍ସନ୍ କମିଯାଉଛି ପୁରା। ମାନେ ଯେଉଁଟା ଆମେ 30 କିଲୋ 40 କିଲୋ କରିବା କଥା, ସେଇଟା ଆମର କମିଯାଉଛି, ମାନେ 10-15 କିଲୋରେ ବି ରହିଯାଉଛି। କାରଣ ଯଦି ଭଲ ପ୍ରିମିକ୍ସ ନହେଲା ତ ନିହାତି ଆପଣ ପ୍ରଡ଼କ୍ସନ୍ ବି କମିଯିବ, ଏଇଟା ପୁରା ଗ୍ୟାରେଣ୍ଟି। ଆଉ ବମ୍ବଷ୍ଟିକ୍ ଯଦି ଆପଣ ବି ଭଲ ନ ପାଇଲେ, ବମ୍ବଷ୍ଟିକ୍ ଯଦି ଭଲ ନ ପାଇଲେ ବି ଆପଣଙ୍କର ବି ପ୍ରଡ଼କ୍ସନ୍ କମିବ, ଏଇଟା ପୁରା। ଆଉ କିଛି ବି ଯେତେ ଆପଣ ହାଇ ସ୍ପିଡ଼ ମେସିନ୍ ବି ପକାନ୍ତୁ, ସେଥିରେ ବି ପ୍ରଡ଼କ୍ସନ୍ କରିପାରିବେନି। ଆଉ ମେନ୍ ହେଲା ପ୍ରିମିକ୍ସ ଉପରେ ମେନ୍ ହେଲା T1 ଭଲ ରହିବା ଦରକାର, ଜୁସ୍ ଭଲ ରହିବା ଦରକାର, ଗୁଆରଗମ୍ ବି ଭଲ ରହିବା ଦରକାର। ଯଦି ଏଇସବୁ ଜିନିଷ ଭଲ ହେଲା ତ ଆପଣ ପ୍ରଡ଼କ୍ସନ୍ ମେସିନ୍ ବି ଠିକ୍ରେ ଚଲେଇ ପାରିବେ। ଆଉ ଯଦି ତାଠୁ ଆପଣ ଶସ୍ତାରେ ଯଦି କିଛି ବି ମାନେ ଶସ୍ତା ଜିନିଷ ଆଣିଛନ୍ତି, ତ ଆପଣ ମୋତେ କହିବେ ଯେ ନାଇଁ, ଏଇଟା କିନ୍ତୁ ଚାଲିଲାନି। ଆପଣ ଯଦି ଶସ୍ତାରେ ଆଣିଥିବେ, କେଉଁଠୁ ଶସ୍ତାରେ ମଗେଇଥିବେ ଜିନିଷ, ସେଇଟା କହିବେ, ଆପଣ ଭାବିବେ ଯେ ନାଇଁ, ଏଇଟା T1। ଦେଖନ୍ତୁ, T1 ଅଛି 3-4 ପ୍ରକାର T1। ବର୍ତ୍ତମାନ T1 ବି ଲେଖୁ ମାନେ ଡୁପ୍ଲିକେଟ୍ ବି କିଛି ଆସିଛି, ମାନେ ଲୋକାଲ୍ ମାଲ୍ ଆସିଛି। ଅରିଜିନାଲ୍ T1 ବି ମାର୍କେଟରେ ବର୍ତ୍ତମାନ ମିଳିବାଟା ସହଜ ନୁହଁ, କାହିଁକି ନା ଦେଖନ୍ତୁ, ସବୁ ଲୋକାଲ୍ ତିଆରି ହେଇସାରିଲାଣି। କିଏ କେଉଁ ପ୍ରକାର ବନାଉଛି T1, ତ ସେଇଟା ବି ଜାଣିବା ଦରକାର। ଦେଖନ୍ତୁ, ମୁଁ ଗୋଟେ ଜିନିଷ ୟୁଜ୍ କରୁଛି ଯେଉଁଟା ମୁଁ ଜାଣିଛି ତା'ର କେମିତି କ'ଣ ଚାଲୁଛି, ତ ଭଲ ଚାଲୁଛି। ଆପଣଙ୍କର କାହିଁ ଚାଲୁନି? ଆପଣ କେଉଁ T1 ଆଣୁଛନ୍ତି, କେଉଁ ଅଠା ଦେଉଛନ୍ତି, କେଉଁ ଝୁଣାର ବି ଆପଣ ଯେଉଁ ଝୁଣା ବି କେଉଁ ଝୁଣା ଆପଣ ପକାଉଛନ୍ତି, ଝୁଣା ବି 4-5 ପ୍ରକାର ବି ମିଳିଯାଉଛି ମାର୍କେଟରେ। କେଉଁ ଗୋଟେ ମାନେ ଗୋଟେ ଜିନିଷ ଠିକ୍ରେ ମିଳୁନି, ଯେଉଁଟାକି ଆପଣଙ୍କର ଚାଲୁନଥିବ ବି ମେସିନ୍ ପ୍ରୋବ୍ଲେମ୍ ବି ହେଉଥିବ, ତ ତାକୁ ଆପଣ ସଲ୍ଭ ବି ହେଇପାରିବ। ତେଣୁ ଏଇ ଯେଉଁ ଜିନିଷଟା ଆପଣ ଆଣୁଛନ୍ତି, ସେ ଜିନିଷକୁ ଆପଣ ଯଦି ଭଲ କ୍ୱାଲିଟିର ଜିନିଷ ଆଣିବେ ତ ଠିକ୍ଠାକ୍ ସବୁ ଚାଲିବ, ପ୍ରଡ଼କ୍ସନ୍ ବି ଆପଣଙ୍କର ଠିକ୍ ରହିବ। ତ ସେଇଟା ଆଗ ଧ୍ୟାନ ଦେବା ଦରକାର। ଆଉ ଯେଉଁ ମେଟେରିଆଲ୍ ଯେଉଁଠୁ ଆଣୁଛନ୍ତି, ତ ଭଲ ପଇସା ଦିଅ, ଭଲ ଟିକେ ରେଟ୍ ପଡ଼ିବ ଭଲ ଜିନିଷଟା, ତ ଭଲ ଜିନିଷ ଆଣ, ଶସ୍ତା ଚକରରେ ପଡ଼ନି। ଶସ୍ତାରେ ଯଦି ପଡ଼ିବ ତ ଆପଣ ପ୍ରଡ଼କ୍ସନ୍ କମିଯିବ। ଯଦି ଆପଣ କହିବେ ନାଇଁ, ଇଏ ଦେଉଛି ଏତିକି ଟଙ୍କାରେ, ମୁଁ ଶସ୍ତାରେ ଆଣିବି, ମାନେ ମୋର କଷ୍ଟ କମିଯିବ, ତ କଷ୍ଟ ଶସ୍ତାକୁ ଆପଣ କ'ଣ ପାଇଁ ମାନେ ବେଶୀ ଭଲ ପାଉଛନ୍ତି? କାରଣ ମୁଁ ଯଦି ଜିନିଷଟା ଶସ୍ତାରେ ଆଣିବି ତ ମୁଁ ପ୍ରଡ଼କ୍ସନ୍ ମାନେ ତିଆରି କରିକି ମୁଁ ଶସ୍ତାରେ ବି ବିକ୍ରି କରିପାରିବି। ଆପଣ ସେଥିପାଇଁ ବେଶୀ ଧ୍ୟାନ ଦେଉଛନ୍ତି ଶସ୍ତାକୁ। ତ ଶସ୍ତାରେ ଆଣିଲା ମାନେ ଆପଣ ଚଲେଇ ପାରୁନଥିବେ, ପ୍ରଡ଼କ୍ସନ୍ ହେଇପାରୁନଥିବ, ଆପଣ କୁଆଡ଼େ ଦେବେ ଶସ୍ତାରେ? ଯଦି ରେଟ୍ ବି କମ୍ ଭାବୁଛନ୍ତି ଯେ ପଡ଼ିଲା ବୋଲି, ତ ଆପଣଙ୍କର ତ ତିଆରି କରୁ କରୁ ଆପଣଙ୍କୁ ବି ବହୁତ ଟାଇମ୍ ଲାଗିବ, ଆଉ ଆପଣ ଶସ୍ତାରେ କୁଆଡ଼େ ଦେବେ? ଏଇଟା ଆପଣଙ୍କର ବି ଲସ୍ ହେଲା। ଲସ୍ ବୋଲି ସମୟ ଯଦି ଆପଣ ଯଦି ଘଣ୍ଟାକୁ ଯଦି 5-6 କିଲୋ କରିବେ, ନିହାତି ଗୋଟେ ପ୍ରଫିଟ୍ ମାନେ ରହିବ କମ୍ରେ ବି। ଯଦି ଆପଣ ଦିନ ଯାକ ଯଦି ସେଥିରେ ବହୁତ ଟାଇମ୍ ଦେବେ, ଯଦି ରହିବନି, ମାନେ 10-12 କିଲୋ କି 15 କିଲୋ କରିବେ ମସଲା ଯଦି ସାରିବେ, ତ ଆପଣଙ୍କର କଷ୍ଟ ମାନେ ବଢ଼ିଲା। ଆପଣଙ୍କର ଦିନର ମଜୁରୀ, ଆପଣଙ୍କର ସବୁ ବିଲ୍ ଫିଲ୍ ହିସାବ କଲାବେଳକୁ ଆପଣଙ୍କର ଆଉ ପୋଷବନି। ତ ତେଣୁ ଶସ୍ତାରେ ନ ପଡ଼ିକି ଭଲ ଜିନିଷ ମଗାଅ। ଯେଉଁଠି ହିଁ ଭଲ ଜିନିଷ ମିଳୁଛି, ପଇସା ଅଧିକା ପଡ଼ିବ, ଭଲ ଜିନିଷ ଆଣ, ପ୍ରଡ଼କ୍ସନ୍ ବି ଭଲ କରିବ, ପ୍ରଫିଟ୍ ବି ରହିବ। ଆଉ ଠିକ୍ ଜିନିଷ ବନ, ରେଟ୍ରେ ମାର୍କେଟରେ ବିକ୍ରି କର। ଶସ୍ତା ଚକରେ ଯାଅନି। ଶସ୍ତାରେ ଗଲେ ତୁମେ ରେଷ୍ଟ ବି ପାଇବନି, ଅର୍ଡ଼ର ଆସିବ, ରେଷ୍ଟ ବି ମିଳିବନି। ତ ଯେଉଁମାନେ ସିଙ୍ଗଲ୍ ମେସିନ୍ ପକାଇଛନ୍ତି, ମାନେ ଗୋଟେ ଯୋଡ଼େ ମେସିନ୍ ଯେଉଁମାନେ କରିଛନ୍ତି, ତ ସେମାନେ ନିଜେ ହିଁ ଭଲ ଜିନିଷ କର, ଭଲ ରେଟ୍ରେ ବିକ୍ରି କର।
ଆଉ ଯଦି ବାଇବ୍ୟାକ୍ ଚକ୍କର, ମାନେ ସରି, ଯଦି ଆପଣ ଶସ୍ତା ଚକ୍କରରେ ଯଦି କହିବେ ଅଧିକ ସେଲିଂ ପାଇଁ, ତ ସେଇଟା ଆପଣ କରନ୍ତୁନି। ଭଲ ଜିନିଷ କରନ୍ତୁ, ଭଲ ମାର୍କେଟରେ ବିକନ୍ତୁ ଜିନିଷ, କିନ୍ତୁ ଭଲ ଆଣନ୍ତୁ, ଭଲ ଚାଲିବ ମେସିନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।